ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ରାଜ୍ୟର ସମସ୍ତ ଦେବାଳୟ ଚଳଚଞ୍ଚଳ ହୋଇଉଠିଛି। ଶ୍ରୀକ୍ଷେତ୍ର ପୁରୀରେ ହୋଇଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। କାର୍ତ୍ତିକ ବ୍ରତ ଓ ପଞ୍ଚୁକ ବ୍ରତଧାରୀ ହବିଷ୍ୟାଳୀଙ୍କ ସମେତ ଲକ୍ଷାଧିକ ସାଧାରଣ ଶ୍ରଦ୍ଧାଳୁ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସହ ମହୋଦଧିରେ ଡଙ୍ଗା ଭସାଇଛନ୍ତି। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ ଭାବେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୁରୀ ପୋଲିସ। ଶ୍ରୀମନ୍ଦିର, ସମୁଦ୍ରକୂଳ ଓ ଟ୍ରାଫିକ ପାଇଁ ଅଲଗା ଅଲଗା ବ୍ୟବସ୍ଥା ହୋଇଛି। 6 ଜଣ ଅତିରିକ୍ତ ଏସ୍ପି, 14 ଡିଏସ୍ପି, 37 ଜଣ ଇନ୍ସପେକ୍ଟର ଓ 500 ହୋମଗାର୍ଡ ଓ ମୋଟ 36 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ବିଶେଷ କରି ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାଥମିକତା ଦିଆଯାଇଛି।